ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ସୋୟାବିନ ତରକାରୀର ରେସିପି ନେଇକି ଆସିଛି। ଏହି ସୋୟାବିନ ତରକାରୀକୁ ବହୁତ ହି ସହଜ ଉପାୟରେ ବନେଇଛି, ଯାହାଦ୍ୱାରା ଆପଣ ଘରେ ଇଜିଲି ଟେଷ୍ଟି ସୋୟାବିନ ତରକାରୀ ଆରାମସେ ବନେଇ ପାରିବେ। ୟାକୁ ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ଏହି ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏବେ ଡେରି ନକରି ଏହି ଟେଷ୍ଟି ସୋୟାବିନ ଆଳୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ସୋୟାବିନ ତରକାରୀ ବନେଇବା ପାଇଁ ପ୍ରଥମେ ସୋୟାବଡ଼ିକୁ ସିଝେଇବା। ତ ସେଥିପାଇଁ ମୁଁ ଏଠି ପାଣି ନେଇ ନେଇଛି, ଗରମ ହେବା ପାଇଁ ରଖିଦେଇଛି। ପାଣିରେ ଅଧ ଛୋଟ ଚାମଚ ଲୁଣ ପକାଇବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ପାଣିକୁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ୟାକୁ ବଏଲ୍ କରିବେ। ତାପରେ ମୁଁ ଏଠି ଗୋଟେ କପ୍ ସୋୟା ବଡ଼ି ନେଇଛି। ଏଠି ଆପଣ ଦେଖିପାରୁଥିବେ, ମିଡ଼ିୟମ୍ ସାଇଜ୍ର ସୋୟା ବଡ଼ି ଅଛି। ତ ପାଣି ବଏଲ୍ ହେଇସାରିଲା ପରେ ଏଥିରେ ଏହି ସୋୟା ବଡ଼ିକୁ ଆଡ଼୍ କରିଦେବେ। ସୋୟା ବଡ଼ି ଆଡ଼୍ କଲା ପରେ ୟାକୁ ଥରେ ମିକ୍ସ କରିନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ୟାକୁ ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଭଲ ଭାବରେ କୁକ୍ ହେଇସାରିଲା ପରେ ସୋୟା ବଡ଼ି ସବୁ ସାଇଜ୍ରେ ଡବଲ୍ ହେଇଯିବ। ତ ୟାକୁ ଥରେ ମିକ୍ସ କରିନେବେ। ତ ଏବେ ୟାକୁ ମିଡ଼ିୟମ୍ କରିକି ଗ୍ୟାସ୍କୁ ୟାକୁ ସିଝିବା ପାଇଁ ଛାଡ଼ିଦେବେ। 10 ମିନିଟ୍ କୁକ୍ କରିସାରିଲା ପରେ ଏଠି ଦେଖନ୍ତୁ, ସୋୟା ବଡ଼ି ସାଇଜ୍ରେ ଡବଲ୍ ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ପାଣିରୁ ବାହାର କରି ନେବା। ତ ମୁଁ ଏଠି ଅଲଗା ଗୋଟେ ବାଉଲରେ ଥଣ୍ଡା ପାଣି ନେଇଛି। ତ ଡାଇରେକ୍ଟ ସୋୟା ବଡ଼ିକୁ ଏଇ ଥଣ୍ଡା ପାଣିରେ ଆଡ଼୍ କରିଦେବେ, ଯାହାଦ୍ୱାରା ସୋୟା ବଡ଼ି ଜଲ୍ଦି ଥଣ୍ଡା ହେଇଯିବ। ଏବେ ୟାକୁ ମ୍ୟାକ୍ସିମମ୍ 15 ମିନିଟ୍ ପାଇଁ ରଖିଦେବେ ଥଣ୍ଡା ହେବା ପାଇଁ। ତ ଏଠି ସୋୟା ବଡ଼ି ସବୁ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଏମିତି ୟାକୁ ହାତରେ ଭଲ ଭାବରେ ଚିପୁଡ଼ିକି ଏଥିରେ ଥିବା ଏକ୍ସେସ୍ ପାଣିକୁ ଏମିତି କରିକି ବାହାର କରିନେବେ। ମୁଁ ଏଠି ସୋୟା ବଡ଼ିକୁ ଚିପୁଡ଼ିକି ଏକ୍ସେସ୍ ପାଣିକୁ ବାହାର କରି ନେଇଛି। ଏବେ ତରକାରୀ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ ନେବେ, ସେଥିରେ ପାଖାପାଖି ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବେ ଆଉ ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଆଳୁକୁ ଫ୍ରାଏ କରିବା। ତ ମୁଁ ଏଠି ସିଝା ଆଳୁ ନେଇଛି ଆଉ ଆଳୁକୁ ମୁଁ ଏଠି 80% ସିଝେଇଛି, ପୁରାପୁରି 100% ଆଳୁକୁ ସିଝେଇବେନି। ତ ଆଳୁ ଆଡ଼୍ କରିସାରିଲା ପରେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ୟାକୁ ଏମିତି ଓଲଟ ପଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଆପଣ ଚାହିଁଲେ ଡାଇରେକ୍ଟ କଞ୍ଚା ଆଳୁକୁ ବି ଏମିତି ଫ୍ରାଏ କରିକି ତରକାରୀ ବନେଇ ପାରିବେ, କିନ୍ତୁ କଞ୍ଚା ଆଳୁ ସିଝିବାରେ ଟିକେ ସମୟ ଲାଗିବ। ତ ସେଥିପାଇଁ ମୁଁ ଏଠି ସିଝା ଆଳୁ ନେଇକି ୟାକୁ ଏମିତି ଫ୍ରାଏ କରିନେଇଛି। ଆଉ ଆଳୁକୁ ଫ୍ରାଏ କରିକି ତରକାରୀ ବନେଇବା ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା। ଆପଣ ଚାହିଁଲେ ଡାଇରେକ୍ଟ ସିଝା ଆଳୁ ବି ଆଡ଼୍ କରିପାରିବେ, କିନ୍ତୁ ଯଦି ଆପଣ ଏମିତି ଆଳୁକୁ ଫ୍ରାଏ କରିକି ତରକାରୀ ବନେଇବେ, ତରକାରୀ ଟେଷ୍ଟି ଲାଗିଥାଏ। ଏଠି ଆଳୁ ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଥିରେ ସୋୟା ବଡ଼ିକୁ ଫ୍ରାଏ କରିବା। ତ ସିଝେଇକି ରଖିଥିବା ସୋୟା ବଡ଼ିକୁ ଫ୍ରାଏ କରିନେବେ। ସୋୟା ବଡ଼ି ଟିକେ ବେଶୀ ତେଲକୁ ସୋକ୍ କରିଥାଏ, ତ ସେଥିପାଇଁ ଏକ୍ସେସ୍ ଆଉ ତେଲ ଦେବା ଦରକାର ନାହିଁ। ଯେତିକି ତେଲ ବଳକା ଥିଲା, ସେଇ ତେଲରେ ମୁଁ ୟାକୁ ଫ୍ରାଏ କରିନେଇଛି। ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଆପଣ ଚାହିଁଲେ ୟାକୁ ଏମିତି ଡାଇରେକ୍ଟ ସିଝା ସୋୟା ବଡ଼ିକୁ ଆଡ଼୍ କରିକି ବି ତରକାରୀ ବନେଇ ପାରିବେ, କିନ୍ତୁ ଫ୍ରାଏ କରିକି ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ସୋୟା ବଡ଼ି ବି ଭଲ ଭାବରେ ଫ୍ରାଏ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ୟାକୁ ବି ସେଇ ପ୍ଲେଟ୍କୁ ବାହାର କରିନେବା। ଏବେ ତରକାରୀ ବନେଇବା। ତ ସେଥିପାଇଁ କଢ଼ାଇରେ ପାଖାପାଖି ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବେ ଆଉ ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ତ ମୁଁ ଏଠି ନେଇଛି ଗୋଟେ ଅଡ଼େଇଚ, ଟିକେ କ୍ରସ୍ କରି ନେଇଛି, 1 ଇଞ୍ଚ ଡାଲଚିନି, ଗୋଟେ ଶୁଖିଲା ଲଙ୍କା, ଅଧ ଛୋଟ ଚାମଚ ଗୋଟା ଜିରା, କିଛି ଗୋଟା ଗୋଲମରିଚ ଆଉ 2ଟା ତେଜପତ୍ର। ତେଲ ଗରମ ହେଇସାରିଲା ପରେ ଏଥିରେ ଏଇ ଗୋଟା ଗରମ ମସଲାକୁ ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ୟାର ଫ୍ଲେଭର ତେଲରେ ଭଲ ଭାବରେ ଆସିଯିବ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବା। ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ଆଡ଼୍ କରିବେ। ତ ମୁଁ ଏଠି ପାଖାପାଖି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିଛି। ପିଆଜ ଆଡ଼୍ କରିସାରିଲା ପରେ ୟାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ଏଠି ପିଆଜ ବି ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ପାଖାପାଖି ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ ଟିକେ ଫ୍ରାଏ କରିନେବେ। ତାପରେ ଏଥିରେ ଅଳ୍ପ ପାଣି ଆଡ଼୍ କରିନେବେ, କାହିଁକିନା ମସଲା ପୁରା ଶୁଖିଲା ହେଇଯାଇଛି, ନହେଲେ ମସଲା ପୋଡ଼ିଯିବ। ତ ସେଥିପାଇଁ ଅଳ୍ପ ଜଷ୍ଟ ଟିକେ ପାଣି ଆଡ଼୍ କରିକି ୟାକୁ ଫ୍ରାଏ କରିନେବେ। ଏବେ ଏଥିରେ ଆଡ଼୍ କରିବେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଆଡ଼୍ କରିବେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବା ପାଇଁ। ତାପରେ ଏଥିରେ ଆଡ଼୍ କରିବେ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଆଡ଼୍ କରିବେ। ତାପରେ ଅଳ୍ପ କସୁରୀ ମେଥି।
ମସଲା ସବୁକୁ ଭଲସେ ମିକ୍ସ କରିବା ପାଇଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ମସଲା ଭଲ ଭାବରେ ମିକ୍ସ ହୋଇପାରିବ। ତାପରେ ମସଲାକୁ ବାସ୍ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବେ, ଯାହାଦ୍ୱାରା ମସଲାର କଞ୍ଚା ଟେଷ୍ଟଟା ପଡ଼ିଯିବ। ମସଲା ଏଠି ଭଲ ଭାବରେ ପୁରା କଷି ହେଇଯାଇଛି। ଏବେ ଏଇଠି ଟମାଟୋ ଆଡ଼୍ କରିବା। ତ ମୁଁ ଏଠି ପାଖାପାଖି 2ଟା ଛୋଟ ସାଇଜ୍ର ଟମାଟୋ ନେଇଛି। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଟମାଟୋ ବି ଜଲ୍ଦି ସିଝିଯିବ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। 2 ମିନିଟ୍ କୁକ୍ କଲା ପରେ ଏଇଠି ଟମାଟୋ ବି ସଫ୍ଟ ହେଇଯାଇଥିଲା। ତ ୟାକୁ ଏମିତି ଟିକେ ମ୍ୟାସ୍ କରିନେବେ, ଯାହାଦ୍ୱାରା ଏ ଗୋଟେ ପେଷ୍ଟ ବଢ଼ିଆ ହେଇଯିବ, ଗ୍ରେଭି ବି ଠିକ୍ ହେବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ୟାକୁ ଏମିତି ମ୍ୟାସ୍ କରିକି ଗୋଟେ ପେଷ୍ଟ ଭଳିଆ ବନେଇ ନେବେ। ଏବେ ଏଥିରେ ଆଡ଼୍ କରିବେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ସୋୟାବଡ଼ିକୁ ଆଉ ୟାକୁ ମସଲା ସହିତ ମିକ୍ସ କରିନେବେ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ବେଶୀ ପାଣି ଏକା ସାଙ୍ଗରେ ଆଡ଼୍ କରିବେନି, ପ୍ରଥମେ ଏଥିରେ ଅଳ୍ପ ପାଣି ଆଡ଼୍ କରିବେ। ଆଉ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ୟାକୁ ମସଲା ସହିତ ସୋୟାବଡ଼ି ଆଉ ଆଳୁକୁ ଭଲ ଭାବରେ କଷିବେ। ତ ସେଥିପାଇଁ ୟାକୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷିବା ପାଇଁ ଛାଡ଼ିଦେବେ। ତ 2-3 ମିନିଟ୍ କୁକ୍ କରିସାରିଲା ପରେ ଏଠି ମସଲା ସହିତ ସୋୟାବଡ଼ି ଆଉ ଆଳୁ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଆଉ ଗ୍ରେଭିରେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ତେବେ ଯାଇକି ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଇ ଗ୍ରେଭିରେ ଟିକେ ଦେଖିକି ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିବେ, କାହିଁକି ନା ସୋୟାବଡ଼ି ଆଉ ଆଳୁ ପାଣିକୁ ଟିକେ ସୋକ୍ କରିଥାଏ। ତ ସେଥିପାଇଁ ହିସାବରେ ଦେଖିକି ଏଥିରେ ପାଣି ଆଡ଼୍ କରିବେ। ତ ମୁଁ ଏଠି ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ଥରେ ମିକ୍ସ କରିନେବେ। ତାପରେ ଏଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ଆଉ ଟେଷ୍ଟ କରିକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଲୁଣ ଫାଷ୍ଟ ବି ଆଡ଼୍ କରିଛୁ, ତ ସେଥିପାଇଁ ହିସାବରେ ଟେଷ୍ଟ କରିକି ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଗ୍ରେଭିକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ କଭର୍ କରିକି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ସୋୟାବଡ଼ି ଗ୍ରେଭି ସହିତ ଭଲ ଭାବରେ କୁକ୍ ହେଇପାରିବ। ତ 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଗ୍ରେଭି ସହିତ ସୋୟାବଡ଼ି ଭଲ ଭାବରେ ପୁରା କୁକ୍ ହେଇଯାଇଛି ଆଉ ଗ୍ରେଭିର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି, କାହିଁକିନା ଥଣ୍ଡା ହେଇସାରିଲା ପରେ ଆଉ ଟିକେ ଥିକ୍ ହେବ। ଏବେ ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବେ। ତାପରେ ଗ୍ୟାସକୁ ଅଫ୍ କରିନେବେ। ଫାଇନାଲି ଏଠି ଆମର ଟେଷ୍ଟି ଆଉ ପୁରା ଗରମ ଗରମ ସୋୟାବଡ଼ି ତରକାରୀ ବା ମିଲ୍ ମେକର୍ ତରକାରୀ ବନିକି ରେଡ଼ି ହେଇଗଲା। ଆଉ ଏଠି ଟିକେ ଗ୍ରେଭି ପତଳା ଅଛି, କାହିଁକିନା ପୁରାପୁରି ଗରମ ଅଛି। ଟିକେ ଥଣ୍ଡା ହେଇସାରିଲା ପରେ ଏ ଟିକେ ଥିକ୍ ହେଇଯିବ। ଆଉ ଆପଣ ଏଇ ସୋୟାବଡ଼ି ତରକାରୀକୁ ଗରମ ଭାତ ସହିତ ଏନ୍ଜୟ କରିପାରିବେ। ତ ଆପଣ ତ ଦେଖିଲେ ସୋୟାବଡ଼ି ତରକାରୀ ବନେଇବା କେତେ ଇଜି ଅଛି। ୟାକୁ ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ତ ଆପଣ ବି ମୋ ପ୍ରୋସେସ୍ରେ ଏଇ ସୋୟାବଡ଼ି ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।